ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ତ ଆମେ ଆଜି ରାସାୟନିକ ସମୀକରଣ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଯେଉଁ ଚାପ୍ଟର ଥିଲା, ସେ ଚାପ୍ଟରର ଆମେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆ ପୂର୍ବରୁ ବି କିଛି ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିଛେ। ଓକେ, ମୁଁ ତୁମକୁ ଦର୍ପଣର କିଛି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରେଇ ଦେଇଥିଲି, କିନ୍ତୁ ଏ ଯେଉଁ ଭିଡ଼ିଓ ହେବ ୱାନ୍ ସର୍ଟ ଭିଡ଼ିଓ, ଅର୍ଥାତ୍ ଏଥିରେ 200 ପ୍ଲସ୍ କୋଶ୍ଚିନ୍ ଡିସ୍କସନ୍ କରାଇବି। ତ ପରୀକ୍ଷାରେ ଏ କୋଶ୍ଚିନ୍କୁ ଛାଡ଼ିଦେଲେ ଅନ୍ୟ କୋଶ୍ଚିନ୍ ତ ଆସିବାର ଚାନ୍ସ ହିଁ ନାହିଁ। ତ ପିଲା ମାନେ ନିହାତି ଏ କୋଶ୍ଚିନ୍ ତ କଭର୍ କରିବ, ଦରକାର ପଡ଼ିଲେ ଭିଡ଼ିଓ ପୋଷ୍ଟ କରି କୋଶ୍ଚିନ୍ ଏବଂ ଆନ୍ସର୍ ମଧ୍ୟ ଲେଖିନେବ। କୋଶ୍ଚିନ୍କୁ ଆମେ ପୁରା ଡିଟେଲ୍ସ ଆନାଲିସିସ୍ କରିବା, ଖାଲି ଆନ୍ସର୍ ନୁହେଁ ଯେ ଗୋଟେ କୋଶ୍ଚିନ୍ର କେବଳ ଆନ୍ସର୍ ଏଇଟା ଅଛି ତ ସେଇଟାକୁ ଆମେ ଡିସ୍କସନ୍ କରିବା, ଏମିତି ନାହିଁ। ତ କୋଶ୍ଚିନ୍କୁ ଆମେ ସମ୍ପୂର୍ଣ୍ଣ କ'ଣ କରିବା, ଡିଟେଲ୍ସ ଆନାଲିସିସ୍ କରିବା। ଗୋଟେ କୋଶ୍ଚିନ୍ରୁ କେତେ ପ୍ରକାର କୋଶ୍ଚିନ୍ ତିଆରି କରାଯାଇପାରିବ ତାକୁ ମଧ୍ୟ ଦେଖିବା। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ସେୟାର କରିନେବା ପିଲା, ସାଙ୍ଗମାନଙ୍କୁ ସମସ୍ତ ସେୟାର କରିନେବା। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି କ୍ୟାଲସିୟମ୍ କାର୍ବୋନେଟ୍ CaCO3, ଯାହାର ଅନ୍ୟ ନାଁ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। କ୍ୟାଲସିୟମ୍ କାର୍ବୋନେଟ୍, ଏ କ୍ୟାଲସିୟମ୍ କାର୍ବୋନେଟ୍ ବା ଆକୁ ମାର୍ବଲ ବୋଲି ମଧ୍ୟ କୁହାଯାଏ। ଆର ଅନ୍ୟ ନାଁ ହେଉଛି ମାର୍ବଲ। କ'ଣ? ମାର୍ବଲ। ଠିକ୍ ଅଛି। ତ ଏଇ ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍କୁ ତାପ ପ୍ରୟୋଗ କଲେ ଯେଉଁ କ୍ୟାଲସିୟମ୍ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହୁଏ, ତ ଇଏ କେଉଁ ପ୍ରକାର ପ୍ରତିକ୍ରିୟା ପିଲାମାନେ? ଏଇଟା ହେଉଛି ତାପୀୟ ବିଘଟନ ପ୍ରକ୍ରିୟା ବା ତାପୀୟ ବିଘଟନ ପ୍ରତିକ୍ରିୟା ବା ଖାଲି ବିଘଟନ ପ୍ରତିକ୍ରିୟା ବୋଲି କହିପାରିବା। ତାହେଲେ କ'ଣ ହେଇପାରିଲା? ତାପୀୟ ବିଘଟନ ପ୍ରତିକ୍ରିୟା ବା ଖାଲି ବିଘଟନ ପ୍ରତିକ୍ରିୟା, କିମ୍ବା ୟାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ତାପ ଉତ୍ପାଦୀ ପ୍ରତିକ୍ରିୟା, ବୁଝିହେଲା? ତାପ ଉତ୍ପାଦୀ ପ୍ରତିକ୍ରିୟା, କ୍ଲିୟର? ଓକେ, ଠିକ୍ ଅଛି। ନେକ୍ସଟ ଦ୍ୱିତୀୟ କ୍ୱେଶ୍ଚିନ୍କୁ ଯିବା। ସୋଡ଼ିୟମ ଯୁକ୍ତ ଅକ୍ସିଜେନ୍, ସୋଡ଼ିୟମ ଅକ୍ସାଇଡ୍ ହେଲା। ତ ପଚାରିଛି କେଉଁ ପ୍ରକାର ପ୍ରତିକ୍ରିୟା। ଦେଖ, ଦୁଇଟି ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ସୃଷ୍ଟି ହେଉଥିବାରୁ ଏହା ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ ଅଟେ। ଏବଂ ଏଇଠି ସୋଡ଼ିୟମ, ସରି ସୋଡ଼ିୟମ କହୁଛି, ଏଇଟା ହେଉଛି ନାଇଟ୍ରୋଜେନ୍ ଅକ୍ସାଇଡ୍। ଏଇଟା ଟିକେ ଭୁଲ ଲେଖା ହେଇଛି, ଏଇଟା ସୋଡ଼ିୟମ ଅକ୍ସାଇଡ୍ ହେବା କଥା, Na2O, sodium oxide. Okay, ଏବେ ଦେଖ, ଖାଦ୍ୟ ହଜମ ହେବା ବେଳେ କେଉଁ ରାସାୟନିକ ପ୍ରତିକ୍ରିୟା ଘଟିଥାଏ? ଖାଦ୍ୟ ହଜମ ହେଲା ବେଳେ ପିଲାମାନେ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଇପାରିବ। ତାପ ଉତ୍ପାଦୀ, ଖାଦ୍ୟ ହଜମ ହେବା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ବା ଜାରଣ ପ୍ରତିକ୍ରିୟା ମଧ୍ୟ। ଜାରଣ ଅର୍ଥାତ୍ ଅକ୍ସିଜେନ୍ ଗ୍ରହଣ କରି ଖାଦ୍ୟ ହଜମ ହେଇଥାଏ। ଠିକ୍ ଅଛି। ତାପରେ KClO3 MnO2 ଉପସ୍ଥିତିରେ KCl plus 3O2 ସୃଷ୍ଟି ହେବ, ଏହା କେଉଁ ପ୍ରକାର ପ୍ରତିକ୍ରିୟାର ଉଦାହରଣ? ଦେଖ, ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ଉତ୍ପନ୍ନ ହେଇଛି। ଗୋଟିଏ ପ୍ରତିକାରକ କେଟା ଅଛି ଗୋଟିଏ, ଉତ୍ପାଦ କେଟା ହେଇଛି ଗୋଟିଏରୁ ଅଧିକ, ତେଣୁକରି ଏଇଟା ହେଉଛି ବିଘଟନ ପ୍ରତିକ୍ରିୟା ଏବଂ ତାପ ଆବଶ୍ୟକ ହୋଇଥିବାରୁ ତାପୀୟ ବିଘଟନ। ଏବଂ ଏଠି ଉତ୍ପ୍ରେରକ ଭାବରେ ମାଙ୍ଗାନିଜ ଅକ୍ସାଇଡ୍କୁ ନିଆଯାଇଛି। ଏଠି ଉତ୍ପ୍ରେରକ କାହାକୁ ନିଆଯାଇଛି? ଉତ୍ପ୍ରେରକ ନିଆଯାଇଛି ମାଙ୍ଗାନିଜ ଅକ୍ସାଇଡ୍। କାହାକୁ? Manganese oxide. ଏ ସମୀକରଣରେ ଉତ୍ପ୍ରେରକ କାହାକୁ ନିଆଯାଇଛି? Manganese oxide. Clear? Next କ୍ୱେଶ୍ଚିନ୍କୁ ଯିବା। ଲୁହାକୁ ଲାଗୁଥିବା କଳଙ୍କି, ଲୁହାରେ ଯେଉଁ କଳଙ୍କି ଲାଗିଥାଏ, ଲୁହାରେ ଯେଉଁ କଳଙ୍କି ଲାଗିଥାଏ ପିଲାମାନେ, ଇଏ ହେଉଛି କେଉଁ ପ୍ରକାର ପ୍ରତିକ୍ରିୟା ସେ କହିଛି। ଲୁହାରେ ଲାଗିଥିବା କଳଙ୍କି, ଲୁହାରେ ଲାଗିଥିବା କଳଙ୍କି ଅନ୍ୟ ରୂପଟି କ'ଣ ଅଛି? ତାର ଲୁହାରେ ଯେଉଁ କଳଙ୍କି ଲାଗିଥାଏ ତାର ସଂକେତ କ'ଣ ଥାଏ? Fe2O3। କ'ଣ ଥାଏ? Fe2O3 ବା ଫେରସ୍ ଫେରିକ୍ ଅକ୍ସାଇଡ୍। ୟା ନାଁ କ'ଣ? Ferrous ferric oxide. ତ ଏଇ ଯେଉଁ ଲୁହାରେ କଳଙ୍କି ଲାଗିଥାଏ କେମିତି ଲାଗିଥାଏ, ଆର ସମୀକରଣ କ'ଣ ଅଛି ଦେଖ। ତ ଲୁହା ବା ଆଇରନ୍ Fe plus ଜଳ, ଏ ଯେଉଁ ଜଳଟା ଥାଏ ମନେ ରଖିବ ଏଇଟା ଗ୍ୟାସୀୟ ଅବସ୍ଥାରେ ଥାଏ, ଏଥିରୁ ପାଇବା ଆମେ Fe3O4 plus hydrogen. ବୁଝିହେଲା? ତ ଏଠି ଗୋଟେ କୋଶ୍ଚିନ୍ ପଳାଇ ଆସିଲା, ଲୁହା ସହିତ ଯେଉଁ ଜଳ ପ୍ରତିକ୍ରିୟା କରେ ସେ ଜଳର ଅବସ୍ଥା କ'ଣ? ମନେ ରଖିବ ଜଳର ଅବସ୍ଥା ହେଉଛି ଗ୍ୟାସ୍। ଏକ ସମତୁଲ ରାସାୟନିକ ସମୀକରଣ ନିମ୍ନତମ ମଧ୍ୟରୁ କେଉଁଠି ସୂଚନା ମିଳିନଥାଏ? ସମତୁଲ ସମୀକରଣରେ ତୁମେ ରାସାୟନିକ ତାପ ଉତ୍ପାଦୀ କିମ୍ବା ତାପ ଶୋଷିତ ସୂଚନା ମିଳିଥାଏ, ପଦାର୍ଥ ଗୁଡ଼ିକର ଭୌତିକ ଅବସ୍ଥା ବିଷୟରେ ବି ମିଳିଥାଏ, ରାସାୟନିକ ପ୍ରତିକ୍ରିୟାର ସମ୍ଭାବ୍ୟତା ଓ ରାସାୟନିକ ପ୍ରତିକ୍ରିୟା ଘଟୁଛି କି ନାହିଁ ମିଳିଥାଏ, ରାସାୟନିକ ପ୍ରତିକ୍ରିୟା ବେଗ ବିଷୟରେ କୌଣସି ସୂଚନା ମିଳିନଥାଏ। ତେଣୁକରି ଆମ ଆନ୍ସର କ'ଣ ହେଇଯିବ ନା ରାସାୟନିକ ପ୍ରତିକ୍ରିୟାରେ ଯେଉଁ ବେଗ ଅଛି, ବେଗ ଉପରେ କୌଣସି ସୂଚନା ମିଳିନଥାଏ। ଠିକ୍ ଅଛି, ଓକେ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଏକ ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା? ବିଦ୍ୟୁତ ବିଘଟନ ବା ବିଦ୍ୟୁତ ଉପସ୍ଥିତିରେ ବିଘଟନ ପ୍ରକ୍ରିୟା ଘଟିଥାଏ। ତ ଦେଖ, ଏଠି ସିଲଭର କ୍ଲୋରାଇଡ୍, ଏଇଟା ସୂର୍ଯ୍ୟାଲୋକ ଉପସ୍ଥିତିରେ ହେଇଥାଏ।
ସୂର୍ଯ୍ୟାଲୋକ। ସୂର୍ଯ୍ୟାଲୋକ ଉପସ୍ଥିତିରେ ସିଲଭର କ୍ଲୋରାଇଡ୍, ଆଉ ଗୋଟେ ଅଛି କ'ଣ? ସିଲଭର ବ୍ରୋମାଇଡ୍, AgBr। ଇଏ ମଧ୍ୟ ସୂର୍ଯ୍ୟାଲୋକ ଉପସ୍ଥିତିରେ ହେଇଥାଏ। ସୂର୍ଯ୍ୟାଲୋକ ଉପସ୍ଥିତିରେ ଏଥିରୁ ପାଇବା କ'ଣ? ସିଲଭର ଯୁକ୍ତ ବ୍ରୋମିନ୍, Br2। ଏକ ଫଳ କ'ଣ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଏ। ଏ ଦୁଇଟା ସମୀକରଣକୁ ମନେ ରଖିବା। ଏବଂ ସିଲଭର ବ୍ରୋମାଇଡ୍ର ରଙ୍ଗ ହେଉଛି ଈଷତ୍ ହଳଦିଆ। କ'ଣ? ଈଷତ୍ ହଳଦିଆ। ଡିଟେଲ୍ସ ପୁରା ଆନାଲିସିସ୍ କରୁଛି, ତେଣୁକରି ଧ୍ୟାନର ସହକାରେ ଦେଖିବା। ସିଲଭର ରଙ୍ଗ ହେଉଛି ଧୂସର। ଯିଏ ଯେଉଁଟା ନ ଜାଣିଛେ, ଭିଡ଼ିଓ ପୋଷ୍ଟ କରି ଲେଖିନେବା। ଏବେ କ୍ୟାଲସିୟମ୍ କାର୍ବୋନେଟ୍, ଏଇଟା ହେଉଛି ତାପ ଉତ୍ପାଦୀ, ତାପ ଶୋଷି, ତାପ ଆବଶ୍ୟକ ପଡ଼ିଥିବ। କ୍ୟାଲସିୟମ୍ କାର୍ବୋନେଟ୍ ତାପ ଶୋଷି ପ୍ରତିକ୍ରିୟା। ଏବଂ HgO, mercuric oxide ହେଲା, ମର୍କୁରୀ ଅକ୍ସିଜେନ୍ ପାଇବା, ଇଏ ବି ତାପ ଉତ୍ପାଦୀ ପ୍ରତିକ୍ରିୟା। ତେଣୁକରି ଆଲୁମିନିୟମ ଅକ୍ସାଇଡ୍ ଯେଉଁ ଅଛି, ଆଲୁମିନିୟମ ଅକ୍ସିଜେନ୍ ପାଇବା, ଏଇଟା ହେଉଛି ବିଦ୍ୟୁତ ବିଘଟନ ପ୍ରତିକ୍ରିୟା। ବିଦ୍ୟୁତ ବିଘଟନ ପ୍ରତିକ୍ରିୟାର ଉଦାହରଣ ଯେଉଁ ଆମର ଆନ୍ସର କ'ଣ ହେଇଗଲା? Al2O3। ତ ବିଦ୍ୟୁତ ବିଘଟନ ପ୍ରତିକ୍ରିୟାର ଆଉ ଗୋଟେ ଉଦାହରଣ କ'ଣ? ଯେମିତିକି ଜଳକୁ ବିଦ୍ୟୁତ ବିଶ୍ଳେଷଣ ଆମେ କରୁଥିଲେ। ଜଳକୁ ବିଦ୍ୟୁତ ବିଶ୍ଳେଷଣ କଲେ, ଜଳକୁ ବିଦ୍ୟୁତ ବିଶ୍ଳେଷଣ ଆମେ କରୁଥିଲେ, ତ ସେଥିରୁ ଆମେ କ'ଣ ପାଉଥିଲେ? ଆମେ ପାଉଥିଲେ ହାଇଡ୍ରୋଜେନ୍ ପାଉଥିଲେ ଆଉ ଅକ୍ସିଜେନ୍ ପାଉଥିଲେ। ଅକ୍ସିଜେନ୍ ପିଲାମାନେ କେଉଁଠି ପାଉଥିଲେ? ଅକ୍ସିଜେନ୍ ଏନୋଡ଼ ଠାରେ ପାଉଥିଲେ। ହାଇଡ୍ରୋଜେନ୍ କେଉଁଠି ପାଉଥିଲେ? କ୍ୟାଥୋଡ଼ ଠାରେ ପାଉଥିଲେ। ଏବଂ ଏଇଠି ଗୋଟେ କୋଶ୍ଚିନ୍ ଆସିଲା, ଜଳକୁ ବିଦ୍ୟୁତ ବିଶ୍ଳେଷଣ କଲାବେଳେ କାହାକୁ ବିଦ୍ୟୁତ ବିଶ୍ଳେଷ୍ୟ ରୂପେ ନିଆଯାଉଥିଲା? ବିଦ୍ୟୁତ ବିଶ୍ଳେଷ୍ୟ ଭାବେ କାହାକୁ ଆମେ ନେଉଥିଲେ ଜଳର ବିଦ୍ୟୁତ ବିଶ୍ଳେଷଣରେ? Sulphuric acid, H2SO4। Okay. ଏବଂ ଅକ୍ସିଜେନ୍, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ଅନୁପାତ କେତେ ସୃଷ୍ଟି ହେଉଥିଲା? ମନେ ରଖିବା 2:1। ଏଇଠି ପାଞ୍ଚଟା କୋଶ୍ଚିନ୍ ମୁଁ ଡିସ୍କସନ୍ କରେଇ ନେଲି ତୁମ ପାଇଁ। ତ ଏଗୁଡ଼ାକ ତୁମେ ସବୁ ପିଲାମାନେ ଯିଏ ଏଇଟା ରିଭିଜନ୍ କ୍ଲାସେସ୍ ଅଛି, ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ତେଣୁକରି ୟାକୁ ସବୁ ତୁମେ ନୋଟ୍ସ କରିନେଲେ ବେଟର୍ ହେବ। କ୍ଲିୟର? ଓକେ, ନେକ୍ସଟ ଆଗକୁ ଯିବା। ନିମ୍ନତ ମଧ୍ୟରୁ କେଉଁଠି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା? 8 ନମ୍ବର କୋଶ୍ଚିନ୍କୁ ଦେଖିବା ସମସ୍ତେ। ନିମ୍ନତ ମଧ୍ୟରୁ କେଉଁଠି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା? ଠିକ୍ ଅଛି, ଦେଖ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ଯେଉଁଠି ତାପ ସୃଷ୍ଟି ହୁଏ। ତାପ ସୃଷ୍ଟି ହୁଏ କେଉଁଠି? କେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ସୃଷ୍ଟି ହୁଏ? ଦେଖ, କେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ସୃଷ୍ଟି ହୁଏ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଜଳ। ଦେଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଉଛି ଗୋଟେ କ୍ଷାରକ। କ୍ଷାରକ ସହିତ ଜଳର ପ୍ରତିକ୍ରିୟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ମନେ ରଖିବା, କେଉଁ ପ୍ରତିକ୍ରିୟା? ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପ ଉତ୍ପାଦୀ ପ୍ରତିକ୍ରିୟା। କ୍ଲିୟର? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାରକ। ତ ଅମ୍ଳ ବା କ୍ଷାରକ ଜଳରେ ମିଶିବା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଜଳରେ ମିଶିବା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। କେଉଁ ପ୍ରତିକ୍ରିୟା? ତାପ ଉତ୍ପାଦୀ। କ୍ଲିୟର ସମସ୍ତଙ୍କର? ତାପ ଉତ୍ପାଦୀ। ନେକ୍ସଟ, କେଉଁଟି ଭୁଲ ଉକ୍ତି ଅଟେ? ଅକ୍ସିଜେନର ସଂଯୋଗ କିମ୍ବା ହାଇଡ୍ରୋଜେନର ଅପସାରଣକୁ ଜାରଣ କୁହାଯାଏ। ଠିକ୍ ଅଛି। ଅକ୍ସିଜେନର ବିୟୋଗ କିମ୍ବା ହାଇଡ୍ରୋଜେନର ସଂଯୋଗକୁ ବିଜାରଣ କୁହାଯାଏ। ଠିକ୍ ଅଛି। ସମସ୍ତ ଦ୍ୱିବିଘଟନ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ। ଦ୍ୱିବିଘଟନ ପ୍ରତିକ୍ରିୟା କହିଲେ ଦ୍ୱୈତ ବିସ୍ଥାପନ। ସମସ୍ତ ଜାରଣ ପ୍ରତିକ୍ରିୟା ତାପ ଉତ୍ପାଦୀ। ଏଇଟା ହେଉଛି ଭୁଲ ଅଛି, ଏଇଟା ଠିକ୍ ହେବ। ସମସ୍ତ ଦ୍ୱିବିଘଟନ ପ୍ରତିକ୍ରିୟାରେ କ'ଣ ହୁଏ? ଅବକ୍ଷେପଣ ସୃଷ୍ଟି ହୁଏ। ଠିକ୍ ଅଛି। ସମସ୍ତ, ହଁ, 9 ନମ୍ବର ସିଟା ତୁମର ଭୁଲ ଅଛି, ଆଉ ସବୁ ଯାକ କ'ଣ ଅଛି? ଠିକ୍ ଅଛି। ତେଣୁକରି ଆନ୍ସର ହେଇଯିବ C. Okay, next, sodium hydroxide plus acetic acid ବା ଇଥାନୋଇକ୍ ଏସିଡ୍, ଏଥିରୁ ପାଇବା କ'ଣ? ସୋଡ଼ିୟମ ଏସିଟେଟ୍ ପ୍ଲସ୍ ଜଳ। ସୋଡ଼ିୟମ ଏସିଟେଟ୍ର ସଂକେତ ପିଲାମାନେ ଜାଣିପାରିଲେ? Sodium acetate, sodium acetate, sodium acetate, sodium acetate ହେଲା CH3COONa, sodium acetate ମନେ ରଖିବା। ତ ଜଳ, ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା ଗୋଟେ? ଦେଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ କ'ଣ ମିଶିଛି? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାରକ ଏବଂ ଏଇଟା ହେଉଛି ଏସିଟିକ୍ ଏସିଡ୍ ହେଲା, ଯେଉଁଟାକୁ ଆମେ ଇଥାନୋଇକ୍ ଏସିଡ୍ କହୁଛେ। Acetic acid, acetic acid, acetic ଏସିଡ୍ର ଅନ୍ୟ ନାଁ ହେଉଛି କ'ଣ? Ethanoic acid, ethanoic acid, ethanoic acid ସଂକେତ ହେଉଛି CH3COOH। Acetic ଏସିଡ୍ର ସଂକେତ ମନେ ରଖିନେବା। ତ ଏଇ ଯେଉଁ ସୋଡ଼ିୟମ ଏସିଟେଟ୍ର ସଂକେତ ଆଉ ଏସିଟିକ୍ ଏସିଡ୍ର ସଂକେତ ବି ମନେ ରଖିନେବା। ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା ନୁହେଁ? ଏଇଟା କେଉଁ ପ୍ରକାର ରାସାୟନିକ? ଦ୍ୱୈତ ବିସ୍ଥାପନ। ଦେଖ, ସୋଡ଼ିୟମ କ'ଣ କରିଛି? ହଁ, ଏଇଟା ସୋଡ଼ିୟମ ଜଳ ସହିତ ଏଇଟା ଜାରଣ ବିଜାରଣ। କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ନୁହେଁ ସେ କହିଛି। ଦେଖ, ଏଇଟା ଦ୍ୱୈତ ବିସ୍ଥାପନ ହେଇପାରିବ, କାରଣ ବିସ୍ଥାପିତ ହେଇଛି। ପ୍ରଶମନକରଣ ପ୍ରତିକ୍ରିୟା, ଅମ୍ଳ ଓ କ୍ଷାରକ ମିଶିଥିବାରୁ ପ୍ରଶମନୀକରଣ, ଜାରଣ ବିଜାରଣ ବି ହେଇପାରିବ। ତେଣୁକରି ଏଇଟା ବିସ୍ଥାପନ ପ୍ରତିକ୍ରିୟା ନୁହେଁ, କାହିଁକିନା ବିସ୍ଥାପନ ପ୍ରତିକ୍ରିୟାରେ ଆମେ କହିଛେ ଗୋଟିଏ ମୌଳିକ ଏକ ଯୌଗିକର ମୌଳିକକୁ କ'ଣ କରିବ? ବିସ୍ଥାପିତ କରିଥାଏ। ଠିକ୍ ଅଛି। ଏବେ 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। Fe2O3 plus carbon monoxide, Fe plus carbon dioxide, ଜାରକ ଆଉ ବିଜାରକ କିଏ? ତାହେଲେ ଦେଖ, ଏ ସମୀକରଣଟିକୁ ଭଲସେ ଆମେ ବୁଝିବା। Fe2O3 plus 3CO, ଏଥିରୁ ପାଇବା ଆମେ 2Fe plus 3CO2। ଏବେ ଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଜାରଣ ପ୍ରତିକ୍ରିୟା କହିଲେ ଅକ୍ସିଜେନ୍ ଯିଏ ଗ୍ରହଣ କରିବ ଏବଂ ହାଇଡ୍ରୋଜେନ୍ ଯିଏ ତ୍ୟାଗ କରିବ, ସିଏ ହେଉଛି ଜାରଣ। ବିଜାରଣ କହିଲେ ଯିଏ କ'ଣ କରିବ? ଅକ୍ସିଜେନ୍ ତ୍ୟାଗ କରିବ ଏବଂ ହାଇଡ୍ରୋଜେନ୍ କ'ଣ କରିବ? ଗ୍ରହଣ କରିବ, ସିଏ ହେଉଛି ବିଜାରଣ। ତାହେଲେ ଏବେ ଦେଖ, ଏଇ ଯେଉଁ ଆଇରନ୍ ଅକ୍ସାଇଡ୍ ଅଛି, ଆଇରନ୍ ଅକ୍ସାଇଡ୍ କେଉଁଥିରେ କନଭର୍ଟ ହେଇଛି? ଆଇରନ୍ରେ କନଭର୍ଟ ହେଇଛି। ତ ଅକ୍ସିଜେନ୍ ଆ ପାଖରେ ଥିଲା, ଆଇରନ୍ ଅକ୍ସାଇଡ୍ ପାଖରେ ଅକ୍ସିଜେନ୍ ଥିଲା, କିନ୍ତୁ ଆଇରନ୍ ପାଖରେ ଅକ୍ସିଜେନ୍ ନାହିଁ। ତା ମାନେ ସେ ଅକ୍ସିଜେନ୍ ତ୍ୟାଗ କରିଛି। ଆଉ ଅକ୍ସିଜେନ୍ ତ୍ୟାଗ ଯିଏ କରେ, ଯିଏ ଅକ୍ସିଜେନ୍ ତ୍ୟାଗ କରେ, ସିଏ ହେଉଛି କ'ଣ? ବିଜାରଣ ପ୍ରତିକ୍ରିୟା। କ'ଣ? ବିଜାରଣ। ତା ଅର୍ଥ ସେ ବିଜାରିତ ହେଇଛି। କିଏ ବିଜାରିତ ହେଇଛି? ବିଜାରିତ ହେଇଛି Fe2O3। ଇଏ କ'ଣ ହେଇଛି? ବିଜାରିତ ହେଇଛି। ବୁଝିଲା? ବିଜାରିତ। ଦେଖ, କାର୍ବନ ମନୋକ୍ସାଇଡ୍, କାର୍ବନ ମନୋକ୍ସାଇଡ୍ କେଉଁଥିରେ କନଭର୍ଟ ହେଇଛି? କାର୍ବନ ଡାଇଅକ୍ସାଇଡ୍। ଏଥିରେ ଗୋଟେ ଅକ୍ସିଜେନ୍ ଥିଲା, ଦୁଇଟା ଅକ୍ସିଜେନ୍ ହେଇଯାଇଛି। ତେଣୁକରି ଏଇଟା ହେଉଛି ଜାରଣ ବା ଜାରିତ ହେଇଛି। ଇଏ କ'ଣ ହେଇଛି? ଜାରିତ ହେଇଛି। ତ ଯିଏ ଜାରିତ ହେଇଥାଏ ତାକୁ ବିଜାରକ କୁହାଯାଏ। ମନେ ରହିଲା? ଯିଏ ଜାରିତ ହେଇଥାଏ ତାକୁ ବିଜାରକ କୁହାଯାଏ, ଯିଏ ବିଜାରିତ ହେଇଥାଏ ତାକୁ ଜାରକ କୁହାଯାଏ। କ୍ଲିୟର? ବୁଝିହେଲା? ତାହେଲେ ମନେ ରଖିବ, ଯିଏ ବିଜାରିତ ହୁଏ ତାକୁ କୁହାଯାଏ ଜାରକ, ଯିଏ ଜାରିତ ହୁଏ ତାକୁ କୁହାଯାଏ ବିଜାରକ। କ୍ଲିୟର? ତାହେଲେ ଏବେ ଆମେ କ୍ଲିୟର ହେଇଗଲେ ଜାରକ କିଏ, ବିଜାରକ କିଏ। ତାହେଲେ ଏବେ ଆମ କୋଶ୍ଚିନ୍ର ଆନ୍ସରକୁ ଯିବା। ପ୍ରଥମଟା ଜାରକ ପଚାରିଛି। ତାହେଲେ ଜାରକ କିଏ? ଯିଏ ବିଜାରିତ ହେଇଛି। ତାହେଲେ Fe2O3 ଜାରକ ଏବଂ CO ହେଉଛି କ'ଣ? ବିଜାରକ। ତାହେଲେ Fe2O3 ଜାରକ, CO ହେଉଛି ବିଜାରକ। କ୍ଲିୟର? ଫେରୋସଲଫେଟ୍କୁ ଉତ୍ତପ୍ତ କଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ପନ୍ନ ହୁଏ? ଦେଖ, ଫେରୋସଲଫେଟ୍ ହେଉଛି FeSO4। ଏଇଟାକୁ ଉତ୍ତପ୍ତ କରିବା, ଏଇଟା ବିଘଟନ ପ୍ରକ୍ରିୟା। ମନେ ରଖିବ, ଫେରୋସଲଫେଟ୍ର ଯେଉଁ ତାପ ପ୍ରୟୋଗ ଏକ ବିଘଟନ ପ୍ରତିକ୍ରିୟା। ଏଥିରୁ ବାହାରେ Fe2O3, ferric oxide plus sulphur dioxide plus sulphur trioxide। ତ ଇଏ ପଚାରିଛି କେଉଁଟି ଉତ୍ପନ୍ନ ହୁଏ ନାହିଁ। ତାହେଲେ କିଏ ଉତ୍ପନ୍ନ ହୁଏନି? ସଲଫର ଡାଇଅକ୍ସାଇଡ୍ ଉତ୍ପନ୍ନ ହୁଏ, ସଲଫର ଟ୍ରାଇଅକ୍ସାଇଡ୍ ଉତ୍ପନ୍ନ ହୁଏ, ଫେରିକ୍ ଅକ୍ସାଇଡ୍ ଉତ୍ପନ୍ନ ହୁଏ। ତାହେଲେ କିଏ ଉତ୍ପନ୍ନ ହୁଏନି? ଅକ୍ସିଜେନ୍ ଉତ୍ପନ୍ନ ହୁଏ ନାହିଁ। ତାହେଲେ ଆମ ଆନ୍ସର କ'ଣ ହେଇଯିବ? ଅକ୍ସିଜେନ୍। ତମ୍ବା ପାତ୍ର, ଏଇଟା ମନେ ରଖିବା, ସମୀକରଣଟା ପୁରା କମ୍ପ୍ଲିଟ୍ ମନେ ରଖିଦେଲେ ଆଉ ଉପରେ ଯାହା ବି କୋଶ୍ଚିନ୍ ଆସିବ ଆମକୁ ସବୁ ଯେମିତି ଆସିବା ଦରକାର। ଏଠି କୋଶ୍ଚିନ୍ ଆସେ, ଫେରୋସଲଫେଟ୍କୁ ଉତ୍ତପ୍ତ କଲେ କେତେଟା ଗ୍ୟାସୀୟ ପଦାର୍ଥ ସୃଷ୍ଟି ହୁଏ? ଦୁଇଟା ଗ୍ୟାସୀୟ ପଦାର୍ଥ ସୃଷ୍ଟି ହୁଏ। କେତେଟା କଠିନ ପଦାର୍ଥ ସୃଷ୍ଟି ହୁଏ? ଗୋଟିଏ କଠିନ ପଦାର୍ଥ, ଏଇଟା ଫେରିକ୍ ଅକ୍ସାଇଡ୍ କଠିନ ପଦାର୍ଥ। କ୍ଲିୟର? ଓକେ। ତମ୍ବା ପାତ୍ର ଉପରେ ନିମ୍ନୋକ୍ତ କେଉଁ ପଦାର୍ଥ ଉତ୍ପନ୍ନ ହେଉଥିବାରୁ ତାହା ସବୁଜ? ତମ୍ବା ଉପରେ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ ସଂକ୍ଷାରଣ ଯୋଗୁଁ। ତମ୍ବା ଉପରେ ମନେ ରଖିବ, ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ ଏବଂ ରୂପା ଉପରେ ବା ସିଲଭର ଉପରେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ତ ସିଲଭର ଉପରେ ଯେଉଁ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ, ସିଏ ହେଉଛି Ag2S, silver sulphide। ଏବଂ ତମ୍ବା ଉପରେ ଯେଉଁ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ, ସିଏ ହେଉଛି କପର କାର୍ବୋନେଟ୍, CuCO3। ବୁଝିଲା? ତାହେଲେ କପର କାର୍ବୋନେଟ୍ ହେଇଯିବ ଆମର answer. Next question, ferric oxide plus aluminium, ଏଥିରୁ ପାଇବା ଆଲୁମିନିୟମ ଅକ୍ସାଇଡ୍ ପ୍ଲସ୍ ଆଇରନ୍। ଏହି କି ପ୍ରକାର ରାସାୟନିକ ପ୍ରତିକ୍ରିୟା ଅନ୍ତର୍ଗତ ନୁହେଁ? ଦେଖ, ଏଇଟା ହେଉଛି ପ୍ରଥମ କଥା ତ ଆଲୁମିନିୟମ ଆଇରନ୍କୁ ବିସ୍ଥାପିତ କରିଛି, ବିସ୍ଥାପନ ପ୍ରତିକ୍ରିୟା। ଏଇଟା ହେଉଛି ଜାରଣ ବିଜାରଣ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ତ ଇଏ ହେବ ନାହିଁ। ଆଉ ରହିଲା ତାପ ଉତ୍ପାଦି, ଏଥିରେ ମଧ୍ୟ ତାପ ସୃଷ୍ଟି ହୁଏ। ୟାକୁ ମଧ୍ୟ ଆଉ କ'ଣ କୁହାଯାଏ? ୟାକୁ ମନେ ରଖିବା, ଥର୍ମିଟ୍ ପ୍ରତିକ୍ରିୟା କୁହାଯାଏ। କ'ଣ କୁହାଯାଏ? ଥର୍ମିଟ୍ ପ୍ରତିକ୍ରିୟା। ଏ ପ୍ରତିକ୍ରିୟାଟିର ଆଉ ଗୋଟେ ନାଁ ଅଛି ଥର୍ମିଟ୍ ପ୍ରତିକ୍ରିୟା, ଯେଉଁଟାକୁ ରେଳ ଧାରଣା ଯୋଡ଼ିବାରେ ସାହାଯ୍ୟ କରାଯାଏ। ରେଳ ଧାରଣା ଯୋଡ଼ିବାରେ ସାହାଯ୍ୟ କରାଯାଏ। ଠିକ୍ ଅଛି, ଯୋଡ଼ିବାରେ ସାହାଯ୍ୟ କରାଯାଏ। ସାଙ୍ଗମାନଙ୍କୁ ସେୟାର କରିନେବା ପିଲାମାନେ। ପୁରା ଡିଟେଲ୍ସ ଆନାଲିସିସ୍, ବହୁତ ଇନଫର୍ମେସନ୍ ତୁମେ ପାଇବ। ଇଏ କ୍ଲାସ୍ରେ ବହୁତ ଇନଫର୍ମେସନ୍ ପାଇବ। ପ୍ରତି କୋଶ୍ଚିନ୍କୁ ମୁଁ ଆନାଲିସିସ୍ କରେଇବି। କୋଶ୍ଚିନ୍ ଯେତେଟା ବି ଡିସ୍କସନ୍ ହେଉଛି ହଉ, କିନ୍ତୁ ଆମକୁ ଡିଟେଲ୍ସ ଆନାଲିସିସ୍ ଦରକାର। ଆମେ ଏତେ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ମୁଁ ଗୋଟେ ସର୍ଟ ନହେଲେ ବି ଗୋଟେରୁ ଅଧିକ ସର୍ଟ, ଦୁଇଟା କିମ୍ବା ତିନିଟା କ୍ଲାସ୍ରେ ପୁରା 200ରୁ 250 କୋଶ୍ଚିନ୍ ଡିସ୍କସନ୍ କରେଇବି। ଚାପ୍ଟର ୱାଇଜ୍ ତୁମକୁ କୋଶ୍ଚିନ୍ ଏଥର କେବଳ ଡିସ୍କସନ୍ ଇଏ ଚ୍ୟାନେଲରେ ତୁମକୁ ମିଳିଯିବ। Fe2O3 plus aluminium, ଏଇଟା ତ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ଏବେ ଦେଖ, Fe plus ଜଳ H2O, ଏଥିରୁ ପାଇବା Fe3O plus O4 plus of H2। ଏ ସମୀକରଣ ଏବେ ତୁମକୁ କହୁଥିଲି, ଲୁହା ସହିତ ଜଳର ପ୍ରତିକ୍ରିୟା। ଏ ଜଳଟା ହେଉଛି ଗ୍ୟାସୀୟ ଅବସ୍ଥାରେ ଥାଏ, ଏଇଟା ହେଉଛି ସଲିଡ୍, ଏଇଟା ହେଉଛି ଗ୍ୟାସ୍। ଏର ଅବସ୍ଥା ମନେ ରଖିଦେଲେ ସବୁ, ଆଉ ଆଇରନ୍ଟା ସଲିଡ୍। Fe। ତାହେଲେ ଏଠି ପ୍ରଶ୍ନ ପଚାରିଛି କିଏ ଜାରକ, କିଏ ବିଜାରକ। ତାହେଲେ ମୁଁ ଲେଖିଦେଉଛି ସମୀକରଣଟାକୁ, ବେଟର ହେବ। ତାହେଲେ ଦେଖ, ଏଠୁ ପାଇବା Fe3O4 plus 4H2। ତାହେଲେ ଦେଖ, ଏଫ୍ଇଟା କେଉଁଥିରେ କନଭର୍ଟ ହେଇଛି, ଆଗ କିଏ କେଉଁଥିରେ ପରିଣତ ହେଇଛି ଦେଖିନେବା। Fe Fe3O4 ହେଇଛି, ତାମାନେ ଅକ୍ସିଜେନ୍ ଆ ପାଖରେ ତ ନଥିଲା ଏଫ୍ଇ ପାଖରେ, ଏଠି କିନ୍ତୁ ଅକ୍ସିଜେନ୍ ପଳେଇ ଆସିଛି, ତାମାନେ ଅକ୍ସିଜେନ୍ ଗ୍ରହଣ କରିଥିବାରୁ ଜାରିତ ହେଇଛି। ଦେଖ, ଜଳରେ ଅକ୍ସିଜେନ୍ ଥିଲା, କିନ୍ତୁ ଏଠି ହାଇଡ୍ରୋଜେନ୍ ଅକ୍ସିଜେନ୍ ତ୍ୟାଗ କରିଥିବାରୁ ଇଏ ବିଜାରିତ ହେଇଛି। ବୁଝିଲା? ତ ଯିଏ ଜାରିତ ହେଇଛି ତାକୁ ମନେ ରଖିବା, ଜାରିତ, ବିଜାରିତ, ଜାରକ ଆଉ ବିଜାରକ, ଚାରିଟା ଭିତରୁ କୋଶ୍ଚିନ୍ ଯାହା ବି ଆସୁ, ତ ସବୁବେଳେ ଆନ୍ସର ତୁମର ପ୍ରତିକାରକରେ ହିଁ ହେବ। କାହାର ଉତ୍ତର ଆସିବ? ପ୍ରତିକାରକ। ଉତ୍ପାଦର କୌଣସି ଉତ୍ତର ଆସେନି, ମନେ ରଖିଥିବ। ତାହେଲେ ଏବେ ଏଫ୍ଏଇଟା କ'ଣ ହେଲା? ଅକ୍ସିଜେନ୍ ଗ୍ରହଣ କରିଥିବାରୁ ଜାରିତ ହେଇଛି, ତେଣୁକରି ଏଫ୍ଏଇ ହେଉଛି ବିଜାରକ। ଯିଏ ଜାରିତ ହୁଏ ସିଏ କ'ଣ? ବିଜାରକ। ଯିଏ ବିଜାରିତ ହୁଏ ସେ ହେଉଛି ଜାରକ। ତାହେଲେ ଏବେ ଆମ କୋଶ୍ଚିନ୍କୁ ଆସ। ସମ୍ବାଦରେ କେଉଁ ଉକ୍ତିଟି ସଠିକ୍, ଠିକ୍ କେଉଁଟା ଅଛି? ଏଫ୍ଏଇ ବିଜାରକ। ଦେଖ, ଏଫ୍ଏଇ କ'ଣ? ବିଜାରକ, ଠିକ୍ ଅଛି। H2O ଜାରକ, H2O ଡାହାଣ ପଟ, H2O ଜାରକ, H2O ଜାରକ, ଠିକ୍ ଅଛି। ତାହେଲେ ଫାର୍ଷ୍ଟଟା ତ ଠିକ୍ ହେଇଗଲା। ଏବେ ସେକେଣ୍ଡକୁ ଯିବା। Fe2O3 ବିଜାରକ, H2O ଜାରକ। Fe3, ଦେଖ, Fe3 ମାନେ ଉତ୍ପାଦର ପଳେଇ ଯାଇଛି, ଉତ୍ପାଦର କୌଣସି ଆନ୍ସର ଆସିବନି କହିଥିଲି। Fe3 ଉପରେ ଉତ୍ପାଦର କୌଣସି ଆନ୍ସର ଆସିବନି। H2 ଜାରିତ ହୁଏ, ଆନ୍ସର ଆସିବ ନାହିଁ। ତେଣୁକରି ଆନ୍ସର ଆମର କିଏ ହେଇଯିବ? ସବୁବେଳେ ଜାରକ ବିଜାରକ ଆଉ ଜାରିତ ବିଜାରିତ ଉପରେ କୋଶ୍ଚିନ୍ ଆସିଲା ମାନେ ତମେ ମନେ ରଖିବ ଯେ ଏଇଟା ହେଉଛି ପ୍ରତିକାରକର ହିଁ ଉତ୍ତର ଆସିବ, ଉତ୍ପାଦର କୌଣସି ଉତ୍ତର ଆସିବ ନାହିଁ। ବୁଝିଗଲା? ଯଦି କାହାକୁ ଜାରିତ ହୁଏ ବା କାହାକୁ ବିଜାରିତ ହୁଏ, ତାହେଲେ ଉତ୍ପାଦର ଯାଇକରି ଉତ୍ତର ଆସିବ। କ୍ଲିୟର? ଏବେ ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଉତ୍ପନ୍ନ ହେଉଥିବା କଠିନ ପଦାର୍ଥ। ଲେଡ୍ ନାଇଟ୍ରେଟ୍ର ସଂକେତ କ'ଣ? ଲେଡ୍ ନାଇଟ୍ରେଟ୍ର ସଂକେତ ହେଉଛି PbNO3 whole 2। Lead ନାଇଟ୍ରେଟ୍ର ରଙ୍ଗ ହେଉଛି କ'ଣ? ବର୍ଣ୍ଣହୀନ। ମନେ ରଖିବା, ଲେଡ୍ ନାଇଟ୍ରେଟ୍ର ରଙ୍ଗ ହେଉଛି ବର୍ଣ୍ଣହୀନ। ତାହେଲେ ଲେଡ୍ ନାଇଟ୍ରେଟ୍କୁ ଯେତେବେଳେ ଉତ୍ତପ୍ତ କରିବା, ଇଏ ହେଉଛି ଗୋଟେ ବିଘଟନ ପ୍ରକ୍ରିୟା। ବିଘଟନ ପ୍ରକ୍ରିୟା ନର୍ମାଲି ତୁମ ବହି ଅନୁସାରେ ତିନିଟା ମନେ ରଖିଦେବ। FeSO4, ferrous sulphate, ଏଇଟା ବିଘଟନ କରାଯିବ। ଲେଡ୍ ନାଇଟ୍ରେଟ୍କୁ ବିଘଟନ କରିବା। ତାପରେ ଆଉ ଗୋଟେ ହେଉଛି କ୍ୟାଲସିୟମ କାର୍ବୋନେଟ୍କୁ ବିଘଟନ କରିବା। ଇଏ ତାପୀୟ ବିଘଟନର ଏ ତିନିଟା ମନେ ରଖିବାକୁ ପଡ଼ିବ ତୁମକୁ। ଆ ଦେହରୁ କ'ଣ କ'ଣ ସବୁ ବାହାରେ? ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସେଥିରୁ ବାହାରେ କ'ଣ? ଲେଡ୍ ଅକ୍ସାଇଡ୍ PbO ହେଲା, plus nitrogen dioxide plus oxygen। ତ ଇଏ ଦୁଇଟା ହେଉଛି ଗ୍ୟାସୀୟ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥ ଭିତରେ ଆ ଭିତରେ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ହେଉଛି ବାଦାମୀ ରଙ୍ଗର ଏବଂ ଲେଡ୍ ଅକ୍ସାଇଡ୍ ହେଉଛି ହଳଦିଆ ରଙ୍ଗର। ମନେ ରହିଲା? ଏତକ କ୍ଲିୟର ହେଇଗଲା। ଲେଡ୍ ଅକ୍ସାଇଡ୍ ହଳଦିଆ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ହେଉଛି ବାଦାମୀ। ତାହେଲେ ଏବେ ଫେରସ୍ ସଲଫେଟ୍କୁ ଉତ୍ତପ୍ତ କଲେ ମିଳିବ କ'ଣ? Fe2O3, ferric oxide plus sulphur dioxide plus sulphur trioxide। ଏଠି ଗୋଟେ କୋଶ୍ଚିନ୍ ଆସେ, ଇଏ କେଉଁ ଭଳିଆ ଗନ୍ଧ ସୃଷ୍ଟି ହୁଏ? ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ। ମନେ ରହିଲା? ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ। ବୁଝିଲା? ପ୍ରଶ୍ନ ଆସେ, କେଉଁ ପ୍ରକାର ଗନ୍ଧ ସୃଷ୍ଟି ହୁଏ? ଆଉ ରହିଲା କ୍ୟାଲସିୟମ କାର୍ବୋନେଟ୍କୁ ଉତ୍ତପ୍ତ କଲେ ମିଳିବ କ୍ୟାଲସିୟମ ଅକ୍ସାଇଡ୍ ଯୁକ୍ତ କାର୍ବନ ଡାଇଅକ୍ସାଇଡ୍। କାର୍ବନ ଡାଇଅକ୍ସାଇଡ୍ ତ ଗ୍ୟାସ୍, ସେଇଟା ହେଲା ସଲିଡ୍। ଏବଂ ଏ ଯେଉଁ କ୍ୟାଲସିୟମ ଅକ୍ସାଇଡ୍ ଅଛି, ଆକୁ ଆମେ କେମିତି କେଉଁଠି ବ୍ୟବହାର କରୁ? ସିମେଣ୍ଟ କାରଖାନାରେ ବ୍ୟବହାର କରୁ। କେଉଁଠି ବ୍ୟବହାର କରୁ? ସିମେଣ୍ଟ କାରଖାନାରେ, ସିମେଣ୍ଟ କାରଖାନାରେ ବ୍ୟବହାର କରାଯାଏ। କ୍ଲିୟର? ତାହେଲେ ଏବେ ଆମ କୋଶ୍ଚିନ୍କୁ ଆସ। ମୁଁ ତୁମକୁ ତ ପ୍ରତି କୋଶ୍ଚିନ୍କୁ ଆନାଲିସିସ୍ କରାଉଛି, କାହିଁକିନା ତୁମେ ବେଶୀ ଡାଟା ପାଇପାର, ବୁଝିଲା? ଯାହାଫଳରେ ତୁମକୁ ଯେମିତି କୌଣସି ବି କୋଶ୍ଚିନ୍ ତୁମର ପ୍ରୋବ୍ଲେମ୍ ନ ହଉ, ବୁଝିଗଲା? ତ ତୁମକୁ ଯାହା ଯାହା ବି ନୋଟ୍ସ କରାଉଛି, ସାଙ୍ଗେ ସାଙ୍ଗେ ଖାତାରେ ଲେଖି ନେବା ଏବଂ ତାକୁ ମନେ ରଖିନେବା ଘରେ। ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଉତ୍ପନ୍ନ ହେଉଥିବା କଠିନ ଉପାଦାନ ରଙ୍ଗ। ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ କେଉଁ କଠିନ ପଦାର୍ଥ ସୃଷ୍ଟି ହେଲା? ଲେଡ୍ ଅକ୍ସାଇଡ୍ କଠିନ ଏବଂ ତାର ରଙ୍ଗ ହେଉଛି ପିଲାମାନେ ହଳଦିଆ। Iron plus copper sulphate, copper ଯୁକ୍ତ ଆଇରନ୍। ଦେଖ, ଏଇଠି ଆଇରନ୍ କ'ଣ କରିଛି? କପରକୁ ବିସ୍ଥାପିତ କରିଛି। ତାର ମାନେ ଏଇଟା ବିସ୍ଥାପନ ପ୍ରତିକ୍ରିୟା ଫାଇନାଲ ହେଇଗଲେ। ଇଏ କେଉଁ ପ୍ରକାର ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା। ଏବେ ପ୍ରଶ୍ନ ଅଛି ଏଠି, ସମ୍ବାଦରେ କେଉଁଟି ଠିକ୍ ଅଟେ? ଲୁହା ଜାରିତ ହେଉଛି, କିଏ କାହାକୁ ଜାରିତ ହେଉଛି, କିଏ କାହାକୁ ବିଜାରିତ? ଦେଖ, ଆଇରନ୍ କେଉଁଥିରେ କନଭର୍ଟ ହେଇଛି? ଆଇରନ୍ ସଲଫେଟ୍। ଅକ୍ସିଜେନ୍ ଗ୍ରହଣ କରିଥିବାରୁ ଏଫଇଟା ଜାରିତ ହେଉଛି। କପର ଅକ୍ସାଇଡରୁ ଅକ୍ସିଜେନ୍ ପଳେଇଛି, ତେଣୁକରି କପର ଅକ୍ସାଇଡ୍ ବିଜାରିତ। ତାହେଲେ ଏଫଇ କ'ଣ ହେଉଛି? ଇଏ ଅକ୍ସିଜେନ୍ ଗ୍ରହଣ କରିଥିବାରୁ ଜାରିତ ହେଲା, ତ କପର ଅକ୍ସାଇଡ୍ କ'ଣ ହେଲା? ବିଜାରିତ ହେଲା। ଓକେ, ଜାରିତ ବିଜାରିତ ଜାଣିଗଲେ ଜାରକ ବିଜାରକ ଜାଣି ହେଇଯିବ। ଲୁହା ଜାରିତ ହେଉଛି, ଠିକ୍ ଅଛି। କପର ବିଜାରିତ ହେଉଛି, ଭୁଲ ଅଛି। କପର ଉତ୍ପାଦର କୌଣସି ଉତ୍ତର ଆସିବନି। ଲୁହା ବିଜାରିତ ହେଉଛି, ଭୁଲ ଅଛି। କପର ଜାରିତ ହେଉଛି, ନା, ଏଇଟା ବି ଭୁଲ ଅଛି। କାରଣ ଜାରଣ ବିଜାରଣ, ଜାରିତ ବିଜାରିତ, ଜାରକ ବିଜାରକ, ଜାରିତ ବିଜାରିତ, ସବୁ ପ୍ରତିକାରକର ହିଁ ପ୍ରଥମଟା ଆନ୍ସର ହେଇଯିବ। କେଉଁଟି ଅଲଗା? Silver chloride, calcium carbonate, lead iodide, barium sulphate। ଦେଖ, ସିଲଭର କ୍ଲୋରାଇଡ୍ ଆଙ୍କ ଭିତରେ ଲକ୍ଷ୍ୟ କରିନିଅ, PbI2। କ'ଣ? PbI2। ତ ଏଇ ଯେଉଁ PbI2ଟା ଅଛି, ଇଏ ହେଉଛି ଭିନ୍ନ। ତମେ କହିବ ଏମିତି କାହିଁକି ଭିନ୍ନ ହେଲା? ଏଇ ଯେଉଁ ସିଲଭର କ୍ଲୋରାଇଡ୍ ଅଛି, ଇଏ ହେଉଛି ଗୋଟେ ସଲିଡ୍, ଅର୍ଥାତ୍ ଅବକ୍ଷେପ। ବେରିୟମ୍ ସଲଫେଟ୍ ବି ଅବକ୍ଷେପ, କ୍ୟାଲସିୟମ୍ କାର୍ବୋନେଟ୍ ବି ଅବକ୍ଷେପ, ବୁଝି ହେଉଛି? ମାନେ କଠିନ ଅବସ୍ଥାରେ ଥାନ୍ତି। କିନ୍ତୁ ଲେଡ୍ ଆୟୋଡାଇଡ୍ଟା ଏଇଟା ହେଉଛି ଆକ୍ୱିୟସ୍, ବୁଝିହେଲା? ସେଥିପାଇଁ ଇଏ ହେଉଛି କ'ଣ? ଭିନ୍ନ। ହ୍ୟାଲୋ ଆଜ୍ଞା, ବାବୁ ବାବୁ ନା ପରା, ସେ ବା ଆମର ମ୍ୟୁଚୁଆଲ୍ ହେଇଗଲା। ହୁଁ, ସିଏ ଆଣିବ ଏଠୁ, ସେ କେଉଁଠୁ ଗୋଟେ ଆଣିବ ବଡ଼ ମେସିନ୍, ମୋତେ ସେଇଟା ଦେବ। ହୁଁ ହୁଁ ସରି ପିଲାମାନେ, କେଉଁଟି ଅଲଗା ଦେଖିବା। 19 ନମ୍ବର, କେଉଁଟି ଅଲଗା?
H2 plus O2 H2O, silver bromide, silver plus bromine, ଠିକ୍ ଅଛି। H2Cl2, HCl, calcium oxide, hydrogen, calcium hydroxide. Okay, ତ ଏବେ କେଉଁଟି ଅଲଗା, ଆଙ୍କ ଭିତରେ କିଏ ପୃଥକ ବୋଲି ତୁମେ ଜାଣିପାରୁଛ? ଦେଖିଲ, ସିଲଭର ବ୍ରୋମାଇଡ୍ ଇଏ କ'ଣ? ଗୋଟିଏରୁ ଦୁଇଟା ଉତ୍ପନ୍ନ ହେଇଛି, ତାମାନେ ଏଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ସରି, ଭୁଲ କହିଲି, ଏଇଟା ହେଉଛି ବିଘଟନ ପ୍ରତିକ୍ରିୟା। କେଉଁ ପ୍ରତିକ୍ରିୟା? ବିଘଟନ। କିନ୍ତୁ ଏମାନଙ୍କୁ ସବୁ ଦେଖ, ଇଏ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା, କାରଣ ଏକାଧିକ ପ୍ରତିକ୍ରିୟାକୁ ମିଶି ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଇଛି। ଠିକ୍ ଅଛି, ଜାଣିପାରିଲେ? ମ୍ୟାଗ୍ନେସିୟମ ଯୁକ୍ତ ଅକ୍ସିଜେନ, ମ୍ୟାଗ୍ନେସିୟମ ଅକ୍ସାଇଡ୍ ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁଟି ସଠିକ ଉକ୍ତି ନୁହେଁ? ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା, ଠିକ୍ ଅଛି, କାହିଁକିନା ଦୁଇଟା ପ୍ରତିକ୍ରିୟା ମିଶି ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଇଛି। ଏହା ଜାରଣ ପ୍ରତିକ୍ରିୟା। ଦେଖ, ଏ ମ୍ୟାଗ୍ନେସିୟମ ଅକ୍ସିଜେନ ଗ୍ରହଣ କରି ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଇଛି, ତେଣୁକରି ଜାରଣ ପ୍ରତିକ୍ରିୟା ଠିକ୍ ଅଛି। ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପ ଉତ୍ପନ୍ନ ହୁଏ, ଏଇଟା ବି ଠିକ୍ ଅଛି। ତାପ, କାରଣ ସଂଶ୍ଳେଷଣ ପ୍ରତିକ୍ରିୟା ଗୁଡ଼ିକ ସାଧାରଣତଃ ତାପ ଉତ୍ପାଦୀ ହେଇଥାନ୍ତି। ଆଉ ରହିଲା ଅବକ୍ଷେପଣ, ଏଥିରୁ କୌଣସି ଅବକ୍ଷେପ ସୃଷ୍ଟି ହୋଇନାହିଁ, ତେଣୁକରି ଏଠି ଅବକ୍ଷେପଣ ପ୍ରତିକ୍ରିୟା ଏଇଟା ହିଁ ତୁମର ଆନ୍ସର ହେଇଯିବ। କ୍ଲିୟର? ଅବକ୍ଷେପଣ ସୃଷ୍ଟି ହେଇନାହିଁ, ବୁଝିଲା? ମ୍ୟାଗ୍ନେସିୟମ ଅକ୍ସାଇଡ୍ ସାଧାରଣତଃ ତୁମେ ଭାବୁଥିବ ତ ପାଉଁଶଟା ତ ଅବକ୍ଷେପ, କିନ୍ତୁ ଅବକ୍ଷେପଣ ମାନେ ପୁରା କଠିନ ଅବସ୍ଥା ଆସିବା ଦରକାର ଦ୍ରବଣରେ, ତେଣୁକରି ଅବକ୍ଷେପଣ ଏଠି ଆନ୍ସର ଆସିଯିବ। କେଉଁଠି ଭୁଲ ଉକ୍ତି? ବଢ଼ିଆ ଟପିକ୍ ଏଠି, ବଢ଼ିଆ ସବୁ କୋଶ୍ଚିନ୍ ତୁମକୁ ମିଳିଯିବ। ଦେଖ, H2S, hydrogen sulphide, ଆନା କ'ଣ? Hydrogen sulphide, hydrogen sulphide H2S। Hydrogen sulphide ପଚା ଅଣ୍ଡା ଭଳିଆ ଗନ୍ଧ ହୁଏ, ପଚା ଅଣ୍ଡା, ପଚା ଅଣ୍ଡା ଭଳିଆ ଗନ୍ଧ ହୁଏ, ବୁଝିଲା? ଠିକ୍ ଅଛି। ଏବଂ ଏ ଯେଉଁ ହାଇଡ୍ରୋଜେନ୍ ସଲଫାଇଡ୍ ଅଛି, ଆକୁ ଯଦି ଆମେ ଉତ୍ତପ୍ତ କରିବା, ଏଥିରୁ ଆମେ କ'ଣ ପାଇବା? ଜଳ ପାଇବା ପ୍ଲସ୍ ସଲଫର ଡାଇଅକ୍ସାଇଡ୍ ପାଇବା। ଏଇଟା ମନେ ରଖିବା। ଜଳୀୟ ବାଷ୍ପ ଅମ୍ଳ ଦ୍ୱାରା ଧାତୁର ସଂକ୍ଷାରଣ ଅଟେ। କେଉଁ ଉକ୍ତିଟି ଭୁଲ ଉକ୍ତି? ବୁଝିଲା? ଏଇଟା ଠିକ୍ ଅଛି। ତେଲ ଓ ଚର୍ବି ଜାତୀୟ ପଦାର୍ଥକୁ ରହଣିଆ ଗନ୍ଧ ବାହାରୁଥିବାରୁ ସଂକ୍ଷାରଣ କୁହାଯାଏ। କପର ଅକ୍ସାଇଡ୍ ଯୌଗିକ ରଙ୍ଗ କଳା, କପର ଅକ୍ସାଇଡ୍ ରଙ୍ଗ କଳା, ଠିକ୍ ଅଛି। ଏଇଟା ମଧ୍ୟ ଠିକ୍ ଅଛି। ତେଣୁକରି 21 ନମ୍ବର ତୁମର ଆନ୍ସର ଅଛି ଜଳୀୟ ବାଷ୍ପ ଓ ଅମ୍ଳ ଦ୍ୱାରା ଧାତୁର ସଂକ୍ଷାରଣ ହୁଏ, ଏଇଟା ବି ଠିକ୍ ଅଛି, ଏଇଟା ଭୁଲ ଅଛି। ରହଣିଆ ଗନ୍ଧ ବାହାରୁଥିବ ସଂକ୍ଷାରଣ, ସଂକ୍ଷାରଣକୁ କୁହାଯାଏନି, ଏହାକୁ ସଢ଼ା ଅବସ୍ଥା କୁହାଯାଏ। କ'ଣ କୁହାଯାଏ? ସଢ଼ା ଅବସ୍ଥା ବା ରହଣିଆ ଅବସ୍ଥା, ବୁଝିଲା? ସଢ଼ା ଅବସ୍ଥା ବା ରହଣିଆ ଅବସ୍ଥା, ଠିକ୍ ଅଛି। ତ ଏଠି ଦେଖ, କପର ଅକ୍ସାଇଡ୍ ଉପରେ ଟିକେ ଆଲୋଚନା କରିଦେବା। କପର ଅକ୍ସାଇଡ୍ ରଙ୍ଗ ତୁମେ ଜାଣିପାରିଲ କଳା ବୋଲି। କପର ରଙ୍ଗ ପିଲାମାନେ ମନେ ରଖିବ ବାଦାମୀ। କପର କାର୍ବୋନେଟ୍ର ରଙ୍ଗ କ'ଣ? CuCO3, copper carbonate ହେଲା, ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ ଯେଉଁ ଜାଣିଥିଲ କପର ଉପରେ। ଇଏ ହେଉଛି ସବୁ ରଙ୍ଗ, ମନେ ରହିଲା? ହଁ। ଆଉ କପର କ୍ଲୋରାଇଡ୍ ହେଉଛି ଧଳା, କପର କ୍ଲୋରାଇଡ୍ ହେଉଛି ଧଳା। Clear? Magnesium oxygen, magnesium oxide, ଏ ରାସାୟନିକ ପ୍ରତିକ୍ରିୟା ମଧ୍ୟରେ କେଉଁଟି ସଠିକ୍ ଠିକ୍ ନୁହେଁ? ଦେଖ, ଏଇଟା ଡବଲ ହେଇଯାଇଛି କୋଶ୍ଚିନ୍ଟା ସେଟିଂ କଲାବେଳେ। 20, 21 ଆମର କମ୍ପ୍ଲିଟ୍ ହେଇଯାଇଛି, ଆମେ 22 ଦେଖିବା। ସିଲଭର ଓ କପର ଉପରେ ସଂକ୍ଷାରଣ ହେତୁ ଯଥାକ୍ରମେ କେଉଁ ବର୍ଣ୍ଣର ସ୍ତର ସୃଷ୍ଟି ହୁଏ? ସିଲଭର ମାନେ କ'ଣ? ରୂପା। ତାହେଲେ ସିଲଭର ଅର୍ଥ ରୂପା। ତ ରୂପା ଉପରେ ଯେଉଁ ସୃଷ୍ଟି ହୁଏ ସେ ହେଉଛି କେଉଁ ରଙ୍ଗ? କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ଆଉ ରହିଲା କପର, କପର ଉପରେ କପର ହେଉଛି ତମ୍ବା, କପର ଉପରେ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। କେଉଁ ରଙ୍ଗର? ସବୁଜ ରଙ୍ଗର। ତାହେଲେ କଳା ଆଉ ସବୁଜ ଆନ୍ସର। କଳା କୋଡ଼ା ହେଲା? କଳା ସବୁଜ, ଠିକ୍ ଅଛି। ସମିତ ଚୂନ, କଲି ଚୂନ। ସମିତ ଚୂନର ସଂକେତ ହେଉଛି CaOH2। କଲି ସମିତ ଚୂନ, କଲି ଚୂନ ହେଲା CaO, କଲି ଚୂନ। କ୍ଲିୟର? ତାହେଲେ ପ୍ରଥମଟା ସମିତ ଚୂନ ଅଛି, ତେଣୁକରି ଆନ୍ସର ହେଇଯିବ ସମିତ ଚୂନ, କଲି ଚୂନ ଫାର୍ଷ୍ଟଟା, ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ଉକ୍ତିଟି କେଉଁଟି ସଠିକ ଉକ୍ତି ନୁହେଁ? ଦେଖ, ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାର ଗୁଡ଼ିକ ଲେଖାଯାଏ, ଠିକ୍ ଅଛି। ପିଲାମାନେ ପୁରା ଡିଟେଲ୍ସ ପାଇବ ତୁମେ, ଏ ଯେଉଁ କ୍ଲାସ୍ ଅଛି ନା, ପୁରା ଡିଟେଲ୍ସ କୋଶ୍ଚିନ୍ ସବୁ A to Z ଯେତେ କୋଶ୍ଚିନ୍ ତା ଦେହରେ ଆସିପାରିବ ସବୁ ମୁଁ ଏଠି ନେଇ ଆସିଛି, ବୁଝିଲା? ପୁରା ସେଟିଂ କରିଛି ତୁମ ପାଇଁ, କିଛି ଅସୁବିଧା ହେବନି। ରାସାୟନିକ ସମୀକରଣ ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଲେଖାଯାଏ, ଠିକ୍ ଅଛି। ସରି ପିଲାମାନେ, ଜଳଗ୍ରହଣ ସରିଗଲା। ଦେଖିବା, ରାସାୟନିକ ସମୀକରଣକୁ ଅଧିକ ଅର୍ଥପୂର୍ଣ୍ଣ କରିବା ପାଇଁ ପଦାର୍ଥଗୁଡ଼ିକ ଭୌତିକ ଅବସ୍ଥା ସୂଚାଯାଏ, ଏବେ ଠିକ୍ ଅଛି। ରାସାୟନିକ ସମୀକରଣ ବସ୍ତୁତ୍ୱ ସଂରକ୍ଷଣ ନିୟମ ପାଳନ କରେ ନାହିଁ, ଏଠି ନାହିଁ ଲେଖା ହେଇଯାଇଛି, ତେଣୁକରି ଭୁଲ, କିନ୍ତୁ ଇଏ ନିୟମ ପାଳନ କରେ। ବସ୍ତୁତ୍ୱ ସଂରକ୍ଷଣ ନିୟମଟା ହେଉଛି କ'ଣ ମନେ ରଖିବ? ନିୟମଟା ହେଉଛି ବସ୍ତୁତ୍ୱ ସଂରକ୍ଷଣ, ବସ୍ତୁତ୍ୱ ସଂରକ୍ଷଣ ଏବଂ ପଦ୍ଧତିଟା ହେଉଛି ପରଖ ନିରଖ। ମନେ ରଖିଲ, ପଦ୍ଧତି ହେଉଛି କ'ଣ? ପଦ୍ଧତି ହେଉଛି ପରଖ ନିରଖ, ପରଖ ନିରଖ। ଧାତୁମାନଙ୍କ ସଂକ୍ଷାରଣ କେଉଁ ପ୍ରତିକ୍ରିୟା ଅଟେ? ଧାତୁମାନଙ୍କର ସଂକ୍ଷାରଣ ହେଉଛି ଗୋଟେ ଅକ୍ସିଜେନ ଗ୍ରହଣ କରିଥାନ୍ତି, ତେଣୁକରି ଏଇଟା ତାପ ଉତ୍ପାଦିତ ଶୋଷି ହେବନି, ବିଘଟନ ହେବନି, ଅବକ୍ଷେପଣ ହେବନି, ତେଣୁକରି ଜାରଣ ପ୍ରତିକ୍ରିୟା ଅଟେ। କ'ଣ ଅଟେ? ଜାରଣ ପ୍ରତିକ୍ରିୟା ଅଟେ। ନେକ୍ସଟ ଯିବା।
ମାତ୍ର 25ଟି କୋଶ୍ଚିନ୍ ଯାଇଛି ପିଲେ, ବହୁତ କୋଶ୍ଚିନ୍ ଅଛି, ତେଣୁକରି ବ୍ୟସ୍ତ ହେବାର ନାହିଁ। କ୍ଲାସ୍କୁ ଦେଖ କମ୍ପ୍ଲିଟ୍ ଥାଏ, ନହେଲେ ଡାଉନଲୋଡ଼୍ କରିନିଅ କ୍ଲାସ୍କୁ, ପଛରେ ଅଳ୍ପ ଅଳ୍ପ ଦେଖିକିରି କ୍ଲିୟର କରିପାରିବ। ନିର୍ଜଳୀୟ କପର ସଲଫେଟ୍, ନିର୍ଜଳୀୟ ମାନେ ଯେଉଁଥିରେ ଜଳ ମିଶି ନଥାଏ, ତ କେବଳ କପର ସଲଫେଟ୍ ଯେଉଁଟା ରଙ୍ଗ ହେଉଛି ଧଳା। ଆଉ କପର ସଲଫେଟ୍ ସ୍ଫଟିକ, କପର ସଲଫେଟ୍ ସ୍ଫଟିକର ରଙ୍ଗ ସଂକେତ ହେଉଛି CuSO4 5H2O, ଯାହାର ରଙ୍ଗ ହେଉଛି ନୀଳ। ବୁଝିଲା? ତେଣୁକରି ଆନ୍ସର ହେଇଯିବ ଧଳା ଆଉ ନୀଳ। ନିର୍ଜଳୀୟ ଫେରସ୍ ସଲଫେଟ୍, ନିର୍ଜଳୀୟ ମାନେ ଯେଉଁଥିରେ ଜଳ ନଥିବ, ଫେରସ୍ ସଲଫେଟ୍ ଏଇଟା ହେଉଛି ଧଳା। ଆଉ କିନ୍ତୁ ଯେଉଁଟା FeSO4 7H2O, ଆର ରଙ୍ଗ ହେଉଛି ସବୁଜ। ଏଇଟା ହେଉଛି କ'ଣ? ଏଇଟା ହେଉଛି ସ୍ଫଟିକ, ଏଇଟା ସ୍ଫଟିକ, ସ୍ଫଟିକର ରଙ୍ଗ ହେଉଛି ସବୁଜ। ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ ସବୁଜ। ନିର୍ଜଳୀୟ ଫେରସ୍ ସଲଫେଟ୍ ସଂକେତ ହେଉଛି FeSO4 ଏବଂ ରଙ୍ଗ ହେଉଛି ଧଳା। କ୍ଲିୟର? CO plus H2 ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ ପିଲାମାନେ ଇଏ ଇକ୍ୱେସନଟା। CO, carbon monoxide plus hydrogen, ଇଏ ଦୁଇଟା ଏକ ଗ୍ୟାସ୍ ମିଶିଲେ ଏଥିରୁ ଗୋଟେ ଆଲକୋହଲ ସୃଷ୍ଟି ହୁଏ, ଯାହାକୁ ମିଥାଇଲ୍ ଆଲକୋହଲ କୁହାଯାଏ। କ'ଣ କୁହାଯାଏ? CH3OH, methyl alcohol, methyl alcohol କୁହାଯାଏ। ତ ଇଏ କାହା ଉପସ୍ଥିତିରେ ହୁଏ? 340 ATM atmospheric temperature ଉପସ୍ଥିତିରେ ହୁଏ। ତ ୟାକୁ ଯେତେବେଳେ ଆମେ ସମତୁଲ କରିବା, ସେ କହିଛି ଏକ୍ସ ୱାଇ ଆଉ ଯେଉଁ ଅବସ୍ଥା, ସରି ଅବସ୍ଥା କଥା, ଅବସ୍ଥା ହେଲା ଏଇଟା ଗ୍ୟାସ୍, ଏଇଟା ବି ଗ୍ୟାସ୍, ଏଇଟା ହେଉଛି କ'ଣ? ଆକ୍ୱିୟସ୍। ବୁଝିଲା? ତେଣୁକରି GG AQ, GG liquid ଏଇଟା ହେଇଯିବ, ଗ୍ୟାସ୍ ଗ୍ୟାସ୍ ଲିକ୍ୱିଡ଼, ଆଉ gas gas liquid, gas gas liquid। ଏଇଟା 28 ନମ୍ବର ଏ ଲିକ୍ୱିଡ଼, ମିଥାଇଲ୍ ଆଲକୋହଲଟା ଲିକ୍ୱିଡ଼, ଆକ୍ୱିୟସ୍ ନୁହଁ, ମିଥାଇଲ୍ ଆଲକୋହଲ ଲିକ୍ୱିଡ଼ ହେଇଯିବ। Clear? Manganese oxide plus aluminium, manganese plus aluminium oxide, ସେ କହିଛି ୟାକୁ ସମତୁଲ କରି ଏକ୍ସ ୱାଇ ଜେଡ୍ର, ସମତୁଲ କରି ଏକ୍ସ ୱାଇ ଜେଡ୍ର ମୂଲ୍ୟ ଲେଖ। ଠିକ୍ ଅଛି, ତାହେଲେ ଦେଖିନେବା। ତାହେଲେ ପ୍ରଥମ କଥା ଅଛି ଦେଖ, manganese oxide MnO2 plus aluminium Al, ଏଥିରୁ ଆମେ କ'ଣ ପାଇବା? Manganese plus aluminium Al2O3। ତ ସମତୁଲ କରିବା ଶିଖିନିଅ ଯଦି ଟିକେ ବି ଡାଉଟ୍ ଅଛି। ଦେଖ, ମାଙ୍ଗାନିଜ୍ ଗୋଟେ ଅଛି, ମାଙ୍ଗାନିଜ୍ ଗୋଟେ ଅଛି, ଆଲୁମିନିୟମ ଏଠି ଗୋଟେ ଅଛି, ଆଲୁମିନିୟମ ଏଠି ଦୁଇଟା ଅଛି, Al2O3। ତ ଆମେ ଅକ୍ସିଜେନ୍ ଏଠି ତିନିଟା ଅଛି, ଏଠି ଅକ୍ସିଜେନ୍ ଯୋଡ଼େ ଅଛି। କ୍ଲିୟର? ତାହେଲେ ଆମେ ଅକ୍ସିଜେନକୁ ସମତୁଲ କରିବା, ନହେଲେ ଆଲୁମିନିୟମକୁ ସମତୁଲ କରିବା। ଯଦି ଆଲୁମିନିୟମକୁ ସମତୁଲ କରିବା, ତାହେଲେ ଏଠି ଆମକୁ ଦୁଇ ଗୁଣ ଦେଲେ ଆଲୁମିନିୟମ ହେଇଯିବ ଦୁଇଟା। କ୍ଲିୟର ହେଇଗଲା? ଏବେ ଅକ୍ସିଜେନକୁ ସମତୁଲ କରିବା, ତିନି ଦୁଇ ଥିବାରୁ ଲସାଗୁ ହେଇଯିବ ଛଅ। ତାହେଲେ ଆକୁ ତିନିରେ ଗୁଣିବା, ଆକୁ ଦୁଇରେ ଗୁଣିବା। କ୍ଲିୟର? ତାହେଲେ ତିନିରେ ଗୁଣି ଦେଲେ ମାଙ୍ଗାନିଜ୍ ଚେଞ୍ଜ ହେଇଗଲା, ଏଠି ମାଙ୍ଗାନିଜ୍ ତିନିଟା ହେଇଗଲା, ତେଣୁ ମାଙ୍ଗାନିଜକୁ ତିନିରେ ଗୁଣ, ଅକ୍ସିଜେନ୍ ଛଅଟା, ଏଠି ଅକ୍ସିଜେନ୍ ଛଅଟା। କ୍ଲିୟର? ଏଠି କିନ୍ତୁ ଆଲୁମିନିୟମ କେତେ ହେଇଗଲା? ଦୁଇଟା ଦୁଇଟା ଚାରିଟା ହେଇଗଲା, ତେଣୁକରି ଆଲୁମିନିୟମ ଏଠି ଚାରି ଗୁଣିତ। ତାହେଲେ ଆନ୍ସର ହେବ 3 4 3 2। ବୁଝିହେଲା? XYZ 3 4 3 2, ଏଇଟା 3 4 3 2। ମ୍ୟାଗ୍ନେସିୟମ ପାତକୁ ଜାଳିବା ସମ୍ବନ୍ଧରେ କେଉଁଟି? ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା, କାହିଁକିନା ମ୍ୟାଗ୍ନେସିୟମକୁ ଅମ୍ଳଜାନ ଉପସ୍ଥିତିରେ ଜାଳିଲେ ଆମକୁ ମ୍ୟାଗ୍ନେସିୟମ ଅକ୍ସାଇଡ୍ ମିଳିଥାଏ। ତାହେଲେ ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଏହା ଏକ ଜାରଣ ପ୍ରତିକ୍ରିୟା ଅକ୍ସିଜେନ ଗ୍ରହଣ କରୁଥିବାରୁ। ଏହା ତାପ ଉତ୍ପାଦୀ ମଧ୍ୟ, ବିଘଟନ ଏଇଟା ଭୁଲ ଅଛି। ତେଣୁକରି ଆମ ଆନ୍ସର ହେଇଯିବ କେଉଁଠି ଭୁଲ ଥିଲା, କୋଶ୍ଚିନ୍କୁ ଭଲସେ ପଢ଼ିବ, ତେଣୁକରି ଆନ୍ସର ହେଇଯିବ ଡି। କ୍ଲିୟର? ଏବେ ନେକ୍ସଟ କୋଶ୍ଚିନ୍କୁ ଯିବା। ଫେରସ୍ ସଲଫେଟ୍ ସ୍ଫଟିକକୁ ଗରମ କଲେ କ'ଣ ହୁଏ? ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ, ଫେରସ୍ ସଲଫେଟ୍ FeSO4, ଏଇଟା ହେଉଛି ଗୋଟେ ବିଘଟନ ପ୍ରକ୍ରିୟା। ଆକୁ ଉତ୍ତପ୍ତ କରିବା, ଏଥିରୁ ମିଳିବ Fe2O3, ଯେଉଁଟାକି ସଲିଡ୍, ପ୍ଲସ୍ ସଲଫର ଡାଇଅକ୍ସାଇଡ୍ ଯେଉଁଟା ଗ୍ୟାସ୍, ସଲଫର ଟ୍ରାଇଅକ୍ସାଇଡ୍ ଯେଉଁଟା ଗ୍ୟାସ୍, ଏବଂ ଜଳନ୍ତା ଗନ୍ଧକର ବାସ୍ନା ହେବ। ଏହା ସବୁଜ ରଙ୍ଗ କ୍ରମଶଃ ଧଳା ହୋଇଯାଏ। ଫେରସ୍ ସଲଫେଟ୍ର ବିଘଟନ ଘଟେ। ଫେରସ୍ ସଲଫେଟ୍ ଉତ୍ତପ୍ତ କଲେ ଫେରସ୍ ସଲଫେଟ୍ର ବିଘଟନ ଘଟେ, ଠିକ୍ ଅଛି। Ferric oxide, sulphur dioxide, sulphur trioxide ସୃଷ୍ଟି ହୁଏ, ଠିକ୍ ଅଛି। FeO, SO2, SO3 ଉତ୍ପନ୍ନ ହୁଏ, ଇଏ ବି ଠିକ୍ ଅଛି। ତେଣୁକରି ଆନ୍ସର ହେଇଯିବ ଏଇଟା ହେଉଛି ହୁଏ ନାହିଁ। ଏହା ସବୁଜ ରଙ୍ଗ କ୍ରମଶଃ ଧଳା, ସବୁଜ ରଙ୍ଗ ଧଳା ହୁଏନି, ସବୁଜ ରଙ୍ଗର ଟିକେ କ'ଣ ହୁଏ, ଫେରସ୍ ସଲଫେଟ୍କୁ ଉତ୍ତପ୍ତ କଲେ ଫେରିକ୍ ଅକ୍ସାଇଡ୍ ସୃଷ୍ଟି ହୁଏ, ଠିକ୍ ଅଛି। ତ ଓହୋ, ସବୁଜ ରଙ୍ଗ ଧଳା ହୁଏ, ଏଇଟା ଠିକ୍ ଅଛି ପିଲାମାନେ, ଏଇଟା ଭୁଲ କହିଲି, ଏଇଟା ବି ଠିକ୍ ଅଛି। ଏଇଠି ଗୋଟେ ଭୁଲ ଥିଲା, ଦେଖ FeO ଲେଖା ହେଇଛି, ତେଣୁକରି ଏଇଟା ଭୁଲ ହେଇଯିବ, ବୁଝିଲା? ଓକେ, ତାପରେ ନେକ୍ସଟ ପିଲାମାନେ ଦେଖିବା ଆମର କେତେ ନମ୍ବର ଗଲା। 28 ନମ୍ବର ତ କରିଦେଇଛେ, ଏଇଟା 29 ଗଲା, 30 ବି ଯାଇଛି, 31 ବି ଯାଇଛି। ଫେରସ୍ ସଲଫେଟ୍କୁ ଉତ୍ତପ୍ତ କଲେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେବାର କେଉଁଟି ଲକ୍ଷଣ ନୁହେଁ? ଦେଖ 32 ନମ୍ବର, ରାସାୟନିକ ପ୍ରତିକ୍ରିୟା ହେଲେ କ'ଣ ହୁଏ? ଅବସ୍ଥା ବା ରଙ୍ଗରେ ପରିବର୍ତ୍ତନ, ତାପମାତ୍ରା ପରିବର୍ତ୍ତନ, ଗ୍ୟାସ୍ ନିର୍ଗମନ, କେବଳ ଭୌତିକ ଗୁଣରେ ପରିବର୍ତ୍ତନ। କେଉଁଟି ଲକ୍ଷଣ ନୁହେଁ? ତାହେଲେ ଅବସ୍ଥା ବା ରଙ୍ଗରେ ପରିବର୍ତ୍ତନ, ତାପମାତ୍ରା ପରିବର୍ତ୍ତନ, ଗ୍ୟାସ୍ ନିର୍ଗମନ, ସବୁ ଏଇଟା ହେଉଛି ଲକ୍ଷଣ ନୁହେଁ। ଭୌତିକ ପରିବର୍ତ୍ତନ ଲକ୍ଷଣ ନୁହେଁ, କେବଳ ଭୌତିକ ପରିବର୍ତ୍ତନ କେବଳ ନୁହେଁ, ଭୌତିକ ପରିବର୍ତ୍ତନ ସହିତ ଆଉ କିଛି ପରିବର୍ତ୍ତନ ମଧ୍ୟ ନିଶ୍ଚିତ ଘଟିବ, ତେଣୁକରି କେବଳ ଭୌତିକ ପରିବର୍ତ୍ତନ ନୁହେଁ। ଠିକ୍ ଅଛି। ଏବେ ଦେଖ ମିଥେନ୍ ଯୁକ୍ତ ଅକ୍ସିଜେନ୍। ମିଥେନ୍ ଜାଣିପାରୁଛ, ମିଥେନ୍ର ସଂକେତ ହେଉଛି CH4 ହେଲା। ଏଇଟାର ନାଁ ହେଉଛି methane, CH4। Carbon dioxide plus ଜଳ, ଏଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା, କାରଣ ମିଥେନ୍ ଗ୍ୟାସ୍ ଯେଉଁ ଜୈବିକ ପଦାର୍ଥର ଗ୍ୟାସ୍, ଏଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। କିନ୍ତୁ ଆମକୁ ଏଠି ଜାରଣ ବିଜାରଣ ଉପରେ କୋଶ୍ଚିନ୍ ଅଛି। ଦେଖ, ମିଥେନ୍ ଯେଉଁ ଅଛି CH4, ଇଏ କେଉଁଥିରେ କନଭର୍ଟ ହେଇଛି? CH4 କା ଅକ୍ସିଜେନ୍ କେଉଁଥିରେ କନଭର୍ଟ ହେଇଛି? ଅକ୍ସିଜେନ୍ ଜଳ ଗ୍ରହଣ କରିକି ଜଳରେ ହାଇଡ୍ରୋଜେନ୍ ଗ୍ରହଣ କରି ଜଳ ହେଇଛି। ମିଥେନ୍ କାର୍ବନ ମନୋକ୍ସାଇଡ୍ରେ କନଭର୍ଟ, କାର୍ବନ ଡାଇଅକ୍ସାଇଡ୍ରେ କନଭର୍ଟ ହେଇଛି। ତାହେଲେ ମିଥେନ୍ରୁ ହାଇଡ୍ରୋଜେନ୍ ତ୍ୟାଗ ହେଇଛି। ଯିଏ ହାଇଡ୍ରୋଜେନ୍ ତ୍ୟାଗ କରେ ସିଏ ହେଉଛି ଜାରିତ ହୁଏ, ଯିଏ ଅକ୍ସିଜେନ୍ ଗ୍ରହଣ କରେ ହାଇଡ୍ରୋଜେନ୍ ତ୍ୟାଗ କରେ। ଇଏ କ'ଣ କରିଛି? ହାଇଡ୍ରୋଜେନ୍ ଗ୍ରହଣ କରିଛି। ହାଇଡ୍ରୋଜେନ୍ ଗ୍ରହଣ କରିଥିବାରୁ ଇଏ କ'ଣ ହେଇଛି? ବିଜାରିତ ହେଇଛି। କ୍ଲିୟର? ବିଜାରିତ। ଏବେ କୋଶ୍ଚିନ୍ ଅଛି, CH4 ଜାରଣ ଓ O2 ବିଜାରଣ ଘଟୁଛି। CH4ର ଜାରଣ ହେଉଛି, O2ର ବିଜାରଣ ଘଟୁଛି, ଠିକ୍ ଅଛି। CO2 ଜାରିତ ଏବଂ H2O ବିଜାରିତ। H2O ସେପଟ ପଟେ ଅଛି, CO2 ସେପଟ ପଟେ ଅଛି, ହେବନି। ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, ଏଇଟା ବି ଠିକ୍ ଅଛି। ତେଣୁକରି I ଆଉ ଟ୍ରିପଲ୍ I answer. I I I ଠିକ୍, ଡବଲ୍ I O triple I ଭୁଲ, I O double I ଠିକ୍, ଟ୍ରିପଲ୍ I ଭୁଲ, I O double I, I double I O triple I ଠିକ୍, I O double I ଭୁଲ, ଟ୍ରିପଲ୍ I ଠିକ୍। ପ୍ରଥମ କଥା ତ ଏଇଟା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, ଏଇଟା ଠିକ୍ ଅଛି। ଦ୍ୱିତୀୟ କଥା, ମିଥେନ୍ CH4 ଜାରଣ ହେଉଛି ଏବଂ O2 ବିଜାରଣ ଘଟୁଛି, ଏଇଟା ବି ଠିକ୍ ଅଛି। ତାହେଲେ I ଆଉ ଟ୍ରିପଲ୍ I ଠିକ୍ ଅଛି, ହେଲା। I ଠିକ୍ ଅଛି, ଟ୍ରିପଲ୍ I ବି ଠିକ୍ ଅଛି, କିନ୍ତୁ CO2 ଜାରିତ ଓ ବିଜାରିତ ଏଇଟା ଭୁଲ ଅଛି, ବୁଝିଲ? ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସିଲଭର କ୍ଲୋରାଇଡ୍ କିମ୍ବା ସିଲଭର ବ୍ରୋମାଇଡ୍କୁ ସୂର୍ଯ୍ୟାଲୋକରେ ରଖିଲେ ଘଟୁଥିବା ପ୍ରତିକ୍ରିୟା ସମ୍ବନ୍ଧରେ କେଉଁଟି ଠିକ୍? ତ ସିଲଭର କ୍ଲୋରାଇଡ୍ ଦେଖ, ସିଲଭର କ୍ଲୋରାଇଡ୍ ହେଉଛି AgCl। Silver chloride ରଙ୍ଗ ହେଉଛି କ'ଣ? ସିଲଭର କ୍ଲୋରାଇଡ୍ ରଙ୍ଗ ହେଉଛି ଧଳା। ଏହାକୁ ସୂର୍ଯ୍ୟାଲୋକ ଉପସ୍ଥିତ ରଖିଲେ Ag2 Ag ତିଆରି ହେବ ପ୍ଲସ୍ Cl2, ଆଉ ସିଲଭର ରଙ୍ଗ ହେଉଛି ଧୂସର। ସେମିତି ସିଲଭର ବ୍ରୋମାଇଡ୍ AgBr, ତାକୁ ଯଦି ଆମେ ରଖିବା ସେଥିରୁ ସିଲଭର ପାଇବା, ବ୍ରୋମିନ୍ ପାଇବା, Br2। ତ ଏଇ ସିଲଭର ରଙ୍ଗ ହେଉଛି ଧୂସର ଏବଂ ସିଲଭର ବ୍ରୋମାଇଡ୍ ରଙ୍ଗ ହେଉଛି ଈଷତ ହଳଦିଆ। କ'ଣ? ଈଷତ ହଳଦିଆ। ତାହେଲେ ଏବେ କୋଶ୍ଚିନ୍ ଅଛି, ଏହା ଏକ ବିଘଟନ ପ୍ରତିକ୍ରିୟା, ଠିକ୍ ଅଛି। ସିଲଭର କ୍ଲୋରାଇଡ୍ ସିଲଭର ବ୍ରୋମାଇଡ୍ ରଙ୍ଗ ଧଳା, ଏମାନେ ବିଘଟିତ ହୋଇ ଧୂସର ରଙ୍ଗର ସିଲଭର ସୃଷ୍ଟି କରନ୍ତି। ସିଲଭର ବ୍ରୋମାଇଡ୍ ଈଷତ ହଳଦିଆ, କିନ୍ତୁ ଏଠି ଦୁଇଟା ଯାକ ଧଳା ବୋଲି ଲେଖିଛି, ଠିକ୍ ଅଛି। ଦେଖିବା ଫୋର୍ଥ ଅପସନ୍ କ'ଣ ଅଛି। ଅପସନ୍ ତ ଫୋର୍ଥ କିଛି ନାହିଁ। ତ 34 ନମ୍ବର ତୁମେ ଫାଇନାଲି ଏଇଟା ବି ଠିକ୍ ଅଛି, ହେଲା। କେଉଁଠି ଭୁଲ ଅଛି, ଆଉ ଦୁଇଟା ଅପସନ୍ ନାହିଁ, କିନ୍ତୁ ସିଲଭର କ୍ଲୋରାଇଡ୍ ସିଲଭର ବ୍ରୋମାଇଡ୍ ଉପରେ ଏଇ ଦୁଇଟା ଜିନିଷ ଠିକ୍ କଥା ଅଛି, ବୁଝିଲ? ହଁ, ଅପସନ୍ ତ ନାହିଁ, ଏ ଦୁଇଟାକ ଠିକ୍ ଅଛି। ଈଷତ ହଳଦିଆ କେଉଁ କେଉଁ ଜାଗାରେ ଲେଖା ହେଉଛି, ରଙ୍ଗ ଧଳା ବି ଲେଖୁଛି ସିଲଭର ବ୍ରୋମାଇଡ୍ର। କେଉଁଟି ଜଳରେ ଦ୍ରବଣୀୟ ଲବଣ? ଯେଉଁଟା ଜଳରେ ମିଶିକି ରହିପାରିବ, ଯେଉଁଟା ଜଳରେ ଦ୍ରବଣ। ଏଇଟା ଦେଖ, ଏଇଟା ହେଉଛି solid, calcium carbonate, silver chloride solid, potassium nitrate, lead iodide, lead iodide ବି ସଲିଡ୍। ତେଣୁ ପୋଟାସିୟମ୍ ନାଇଟ୍ରେଟ୍ ଏଇଟା ହେଉଛି ଜଳରେ ଦ୍ରବଣୀୟ ବା ଆକ୍ୟୁସ୍, ବୁଝିଲା? ତେଣୁକରି ଆନ୍ସର ହେଇଯିବ ଡି। ମ୍ୟାଗ୍ନେସିୟମ୍ ପାତ ଉପରେ ସୃଷ୍ଟି ହେଉଥିବା ଧଳା ରଙ୍ଗର ସ୍ତର। ମ୍ୟାଗ୍ନେସିୟମ୍ ପାତ ଉପରେ ଯେଉଁ ଧଳା ରଙ୍ଗର ସ୍ତର ସୃଷ୍ଟି ହୁଏ ସେ ହେଉଛି ତୁମର ମ୍ୟାଗ୍ନେସିୟମ୍, ଧଳା ରଙ୍ଗର ସ୍ତର ନୁହେଁ, ମ୍ୟାଗ୍ନେସିୟମ୍, ହଁ, ମ୍ୟାଗ୍ନେସିୟମ୍ ଉପରେ ଧଳାରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଚୂନଟା ଯେଉଁ ତିଆରି ହେଇଥାଏ। ଆଉ କେଉଁଟି ଏକ ରାସାୟନିକ ପ୍ରତିକ୍ରିୟା? ବରଫ ତରଳିବା, ଜଳ ବାଷ୍ପ ହେବା, ଜଳରେ ଚିନି ଦ୍ରବୀଭୂତ ହେବା, କ୍ଷୀର ଖଟା ହେବା ଲାଗିବା, କ୍ଷୀର ଖଟା ଲାଗିବା, ଆଉ ଏସବୁ ହେଉଛି ଭୌତିକ ପରିବର୍ତ୍ତନ। ଏସବୁ ଭୌତିକ, ଏ ତିନିଟା ହେଉଛି କ'ଣ? ଭୌତିକ ପରିବର୍ତ୍ତନ, ଯେଉଁଠି କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। କାହାର ରାସାୟନିକ ସଂକେତ H2O? ତ ଏଇଟା ତ ଜାଣିଛ, ଜଳର ବି ରାସାୟନିକ ସଂକେତ H2O, ବରଫର ବି H2O, ଜଳୀୟ ବାଷ୍ପର ବି H2O, ତିନି ଜଣଙ୍କର H2O। ତେଣୁକରି ଆନ୍ସର ହେଇଯିବ ସମସ୍ତ। ଓକେ, ଏକ ରାସାୟନିକ ପ୍ରତିକ୍ରିୟା କ'ଣ ହୁଏ? ରାସାୟନିକ ପ୍ରତିକ୍ରିୟା ହେଲେ କ'ଣ ହୁଏ? ତ ଅବସ୍ଥାରେ ପରିବର୍ତ୍ତନ ହୁଏ, ରଙ୍ଗରେ ପରିବର୍ତ୍ତନ ହୁଏ, ନୂତନ ପଦାର୍ଥ ସୃଷ୍ଟି ହୁଏ, ନୂତନ ପଦାର୍ଥ ଗଠିତ ହୁଏ, ମୂଳ ପଦାର୍ଥର ପରିଚୟ ଲୋପ ପାଏ, ମୂଳ ପଦାର୍ଥରେ ଥିବା ପୁରାତନ ରାସାୟନିକ ବନ୍ଧ ଭାଙ୍ଗି ନୂତନ ରାସାୟନିକ ବନ୍ଧ ସୃଷ୍ଟି ହୁଏ। ତ ଏ ସମସ୍ତ ଠିକ୍ ଅଛି। ହଁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିହାତି ପିଲେ, ମୁଁ ତୁମକୁ ଦୁଇ ତିନିଟା କ୍ଲାସ୍ରେ ପୁରା କମ୍ପ୍ଲିଟ୍ କରିବି, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆଜି 40ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଉଛି, ନେକ୍ସଟ କ୍ଲାସ୍ରେ 50 60 ପ୍ଲସ୍ କ୍ୱେଶ୍ଚିନ୍ ପୁଣି ତିନିଟା କିମ୍ବା ଚାରିଟା କ୍ଲାସ୍ ନେବି। କେଉଁଟି ଅନ୍ୟଠାରୁ ଅଲଗା? କଟା ଫଳର ବର୍ଣ୍ଣ ବଦଳିବା, ଜୀବ ଶରୀରରେ ଖାଦ୍ୟ ହଜମ ହେବା, ଅଙ୍ଗୁରରୁ ଆଲକୋହଲ ପ୍ରସ୍ତୁତ ହେବା, ମହମ ତରଳିବା। ଇଏ ତିନିଟା ହେଉଛି ରାସାୟନିକ ପରିବର୍ତ୍ତନ, ଏଇଟା ହେଉଛି ଭୌତିକ ପରିବର୍ତ୍ତନ। କ୍ଲିୟର? ଧନ୍ୟବାଦ ପିଲାମାନେ ଆଜିର କ୍ଲାସ୍ ଦେଖିଥିବାରୁ। ସମସ୍ତେ ସାଙ୍ଗମାନଙ୍କ ସହିତ ସେୟାର କରିନେବା।